ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। କରୋନା ଭୂତାଣୁର ବିପଜ୍ଜନକ ପ୍ରଜାତି ଓମିକ୍ରନ୍କୁ ରୋକିବା ପାଇଁ ସାରା ବିଶ୍ୱ ତତ୍ପରତା ପ୍ରକାଶ କରିଥିଲେ ମଧ୍ୟ ଏହା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଆଜି ସୁଦ୍ଧା ଏହା 16ଟି ଦେଶକୁ ବ୍ୟାପିଲାଣି। ସେ ଦେଶଗୁଡ଼ିକ ହେଲା ଦକ୍ଷିଣ Africa, Australia, Belgium, Botswana, Canada, Denmark, France, Germany, Hong Kong, Israel, Netherland, Portugal, Scotland, Switzerland, check ଗଣରାଜ୍ୟ ଏବଂ ବ୍ରିଟେନ। ଓମିକ୍ରନ୍ ବ୍ୟାପିବାରୁ ବିଭିନ୍ନ ରାଷ୍ଟ୍ର ଯାତାୟାତ ଉପରେ କଟକଣା ଲଗାଇଛନ୍ତି। ଅନ୍ୟପକ୍ଷରେ କରୋନାର ଏହି ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱକୁ ସତର୍କ କରାଇଛି। ଓମିକ୍ରନ୍ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହା ଖୁବ୍ କ୍ଷିପ୍ର ଗତିରେ ବ୍ୟାପୁଛି। ଏହାଦ୍ୱାରା ଅତି ଗୁରୁତର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ହୁ କହିଛି। ଓମିକ୍ରନ୍ ଅନେକ ଥର ରୂପାନ୍ତରିତ ହେଉଥିବାରୁ ଏହା ସଂକ୍ରମଣ ବିପଦ ବଢ଼ାଇବ। ଓମିକ୍ରନ୍ ଯୋଗୁଁ ଯଦି ପୁଣି ଏକ ବଡ଼ କରୋନା ଲହର ଆସେ, ତେବେ ପରିଣାମ ଅତି ଭୟଙ୍କର ହେବ ବୋଲି ହୁ ଚେତାଇ ଦେଇଛି। 194ଟି ସଦସ୍ୟ ରାଷ୍ଟ୍ରଙ୍କୁ ଓମିକ୍ରନ୍ ପାଇଁ ଅଧିକ ସତର୍କ ରହିବାକୁ ସଂଗଠନ କହିଛି। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ର ଆତଙ୍କ ସାରା ବିଶ୍ୱରେ ଆତଙ୍କ ବଢ଼ାଇ ଚାଲିଥିବା ବେଳେ ଭାରତ ସରକାର ସତର୍କ ହୋଇଛନ୍ତି। ଗତକାଲି ନୂଆ ଯାତ୍ରା କଟକଣା ଲଗାଇବା ପରେ ସ୍ଥିତିର ସମୀକ୍ଷା ପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏହି ବୈଠକରେ ଓମିକ୍ରନ୍ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହେବାର ସମ୍ଭାବନା ଅଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲକୁ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଓମିକ୍ରନ୍ରେ ଚିହ୍ନଟ ରୋଗୀମାନଙ୍କୁ ଏଠାକୁ ଆଣି ଚିକିତ୍ସା କରାଯିବ। ଅନ୍ୟପକ୍ଷରେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଦେଶଗୁଡ଼ିକରୁ ବିମାନ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ଦକ୍ଷିଣ ଆଫ୍ରିକାରୁ ଚଣ୍ଡିଗଡ଼ ଆସିଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ନୂଆ ଭାରିଆଣ୍ଟ ଓମିକ୍ରନ୍ ଅଛି କି ନାହିଁ ତାର ଯାଞ୍ଚ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ସାମ୍ପଲ ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଗତକାଲି ମହାରାଷ୍ଟ୍ର ଆସିଥିବା ଜଣେ ବ୍ୟକ୍ତି କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ସାମ୍ପଲ ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏଥିସହ ତାଙ୍କ ପରିବାର ଲୋକଙ୍କର କୋଭିଡ୍ ଟେଷ୍ଟ କରାଯାଇଛି। ସେପଟେ ସମସ୍ତ ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ କରିବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ମହାରାଷ୍ଟ୍ର ସରକାର। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଆନ୍ତର୍ଜାତିକ ବିମାନ ଚଳାଚଳ ତୁରନ୍ତ ବନ୍ଦ କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଥିଲେ। ଦେଶରେ 24 ଘଣ୍ଟାରେ କରୋନା ନେଇଛି 190 ଜଣଙ୍କର ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,68,980କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 6,990 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ ସୁସ୍ଥ ହୋଇଛନ୍ତି 3,40,18,299। 1,00,543 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 123,25,02,777 ଡୋଜ୍ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ ଦିନକରେ ଆଉ 228 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 134 ଏବଂ ସ୍ଥାନୀୟ ଅଞ୍ଚଳରୁ 94 ରୋଗୀ ଚିହ୍ନଟ ହୋଇଛନ୍ତି। 197 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 35 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,49,108କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,38,306। 2338 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ। ଖୋର୍ଦ୍ଧାରୁ 96, ମୟୂରଭଞ୍ଜରୁ 21, କଟକରୁ 17, ସମ୍ବଲପୁରରୁ 11, ପୁରୀ ଜିଲ୍ଲାରେ 10 କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାରେ ରାଜ୍ୟରେ ଆଉ 2 ଜଣ ରୋଗୀଙ୍କର ଜୀବନ ଯାଇଛି। ନୂଆପଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କୋଭିଡ୍ ମୃତ୍ୟୁ ସଂଖ୍ୟା 8,411କୁ ବୃଦ୍ଧି ପାଇଛି।
ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ କରୋନା, ତାଙ୍କୁ କଳିଙ୍ଗନଗର ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଗତକାଲି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ନନ୍ଦ ସାର୍। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୋଭିଡ ଟେଷ୍ଟ ପରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ତାଙ୍କୁ ଟାଟା ଚିକିତ୍ସାଳୟରେ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଦାନା ବାନ୍ଧୁଛି ବାତ୍ୟା, ଓଡ଼ିଶା ପାଇଁ ଆଗକୁ ବିପଦ ଆଶଙ୍କା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି କାଲି ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚିବ। ସେଠାରେ କ୍ରମେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ଆନ୍ଧ୍ର ଉପକୂଳ ଆଡ଼େ ମୁହାଁଇବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ ପ୍ରାୟ 2600 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଡିସେମ୍ବର 2ରେ ଅବପାତ ଏବଂ 3 ତାରିଖରେ ଗଭୀର ଅବପାତର ରୂପ ନେବ। 3 ରାତି କିମ୍ବା 4 ତାରିଖ ସକାଳୁ ବାତ୍ୟାରେ ପରିଣତ ହୋଇପାରେ। ଫଳରେ 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 4 ତାରିଖ ସକାଳୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେପଟେ ସମ୍ଭାବ୍ୟ ଲଘୁଚାପ ଏବଂ ବର୍ଷା ସ୍ଥିତିକୁ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସୂଚନା ମିଳିଥିବାରୁ ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ଚାଷୀମାନଙ୍କୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ତେବେ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ନିରୁପମା ବେହେରା, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ, ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଜାଣିବାକୁ ଚାହିଁବ କି ବର୍ତ୍ତମାନ କ'ଣ ଆକଳନ କରାଯାଉଛି ପାଣିପାଗ କେନ୍ଦ୍ର ପକ୍ଷରୁ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ କିମ୍ବା ଆକଳନ କରାଯାଇ ନାହିଁ, କିନ୍ତୁ ଏହା ସ୍ପଷ୍ଟ ଯେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆସନ୍ତା 12 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଆସି ପହଞ୍ଚିବ। ଅର୍ଥାତ୍ କୁହାଯାଉଛି ଡିସେମ୍ବର 1ରେ ବଙ୍ଗୋପସାଗର ଆସିବ ଏବଂ ଉକ୍ତ ସ୍ଥାନରେ ଏହା ଧୀରେ ଧୀରେ ଘନୀଭୂତ ହେବା ଆରମ୍ଭ କରିବ। 2 ତାରିଖରେ ଘନୀଭୂତ ହୋଇ ଅବପାତ ଏବଂ 3 ତାରିଖରେ ଗଭୀର ଅବପାତର ରୂପ ନେବ। ଯେତେବେଳେ ଗୋଟେ ଲଘୁଚାପ ଗଭୀର ଅବପାତର ରୂପ ନେଇଥାଏ, ସେତେବେଳେ ମଧ୍ୟ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ। ଏବଂ ଯଦି ଆମେ ଦେଖିବା 3 ତାରିଖ ସନ୍ଧ୍ୟା କିମ୍ବା 4 ତାରିଖ ସକାଳୁ ଏହା ବାତ୍ୟାର ରୂପ ନେବା ନେଇ ମଧ୍ୟ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ରହିଛି। ପାଣିପାଗ ଅନୁକୂଳ ରହିଥିବା ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ଆଜି ଏହା ଉପରେ ସ୍ପଷ୍ଟ ହେବ ଯେ ଯେତେବେଳେ ଆଇଏମ୍ଡି ଡିଜି ଏନେଇ ଏକ ସ୍ପଷ୍ଟୀକରଣ ଦେବେ ଯେ ଏହା ବାତ୍ୟାର ରୂପ ନେବ ନା କେବଳ ଗଭୀର ଅବପାତ ହୋଇ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ଅନୁକୂଳ ରହିଛି ଏହାକୁ ବାତ୍ୟା କରାଇବାରେ ଏବଂ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଯେ ଏହା ବାତ୍ୟା ହୋଇପାରେ, ଯଦିଓ ଅଧିକ ଘନୀଭୂତ ନ ହେବ କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନ ହୋଇପାରେ, କିନ୍ତୁ ଏହା ବାତ୍ୟା ହେବ ଏବଂ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଯେହେତୁ ଗତି କରୁଛି, ଓଡ଼ିଶା ଉପକୂଳ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବା ନେଇ 4 ତାରିଖରେ ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି, ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଯିବ ଏବଂ ଏହାର ଗତିପଥ ସ୍ପଷ୍ଟ ହୋଇଯିବ ଧୀରେ ଧୀରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, 3 ତାରିଖରୁ ସାରା ରାଜ୍ୟରେ ପାଣିପାଗର ଚିତ୍ର ବଦଳିବ। ଯେତେବେଳେ ଲଘୁଚାପ ମଧ୍ୟ ହୋଇଥାଏ, ରାଜ୍ୟରେ ପ୍ରଭାବ ଏହାର ପଡ଼ିଥାଏ ଏବଂ ଏହା ଯେହେତୁ ଘନୀଭୂତ ହେଉଛି ଅବପାତ ଏବଂ ଧୀରେ ଧୀରେ ବାତ୍ୟାର ରୂପ ନେବ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ 3 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ଏବଂ ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଆମେ ଯଦି କହିବା ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଏବଂ ଖୋର୍ଦ୍ଧା 3 ତାରିଖ ରାତିରୁ ବା 3 ତାରିଖ ସନ୍ଧ୍ୟାରୁ ପାଗ କୋହଲା ରହିବା ସହ ରାତିରେ ବର୍ଷା ହେବ। 4 ତାରିଖ ସକାଳୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ କୁହାଯାଉଛି। ଯଦିଓ ସିଧାସଳଖ ଏହା ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯଦି ଏହାର ପ୍ରଭାବ ଯେଉଁ ବାତ୍ୟା ଆସୁଛି ତାର ପ୍ରଭାବ ଯଦି ସିଧାସଳଖ ରାଜ୍ୟରେ ନ ପଡ଼େ, ତେବେ ନିଶ୍ଚିତ ଭାବରେ ଓଡ଼ିଶା ଉପକୂଳ ଦେଇ ଏହା ଗତି କରିବ।
ନିରୁପମା, ଆପଣ ଯୋଉ ସୂଚନା ଦେଉଛନ୍ତି କି ସମ୍ଭାବ୍ୟ ବାତ୍ୟାକୁ ନେଇକି ଆଜି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ବାତ୍ୟାର ରୂପରେଖ ପୁରାପୁରି ସ୍ପଷ୍ଟ ହୋଇଯିବ। ଆପଣ ମଧ୍ୟ ଯୋଉ ଜିଲ୍ଲାଗୁଡ଼ିକ କହିଲେ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେବେ ପବନ ବେଗ କିଭଳି ରହିବ ଏବଂ ସେ ଦିଗରେ କିଛି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ଏବଂ ବର୍ଷା କେତେ ଦିନ ଧରି ଲାଗି ରହିବ?
ନିଶ୍ଚିତ ଭାବରେ ପ୍ରଥମ କଥା କହି ରଖୁଛି, 3 ତାରିଖରୁ ପାଣିପାଗ ବଦଳିବ ଏବଂ 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ 3 ଦିନ ପର୍ଯ୍ୟନ୍ତ ପ୍ରାୟ ଭଲ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି। ଯଦି ଏହା ବାତ୍ୟାର ରୂପ ନିଏ ତେବେ ନିଶ୍ଚିତ ଭାବରେ ବର୍ଷା, ଯାହା ପବନ କଥା କୁହାଯାଉଛି, ପବନ ପାଖାପାଖି 65ରୁ 85 କିଲୋମିଟର ବେଗରେ ବହିବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। କାରଣ ଯେତେବେଳେ ବାତ୍ୟାଟି ଉପକୂଳ ଦେଇ ଏହା ଗତି କରିବ, ଆନ୍ଧ୍ର ଆଡ଼କୁ ମୁହେଇବ, ନିଶ୍ଚିତ ଭାବରେ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 3ରୁ 5 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 3, 4, 5 3 ଦିନ ଧରି ବର୍ଷା ରହିବ ଏବଂ ପବନର ବେଗ ମଧ୍ୟ 65ରୁ 85।
କିନ୍ତୁ ଗୋଟିଏ କଥା କୁହାଯିବ କି ନିରୁପମା, ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସେତେଟା ବେଶୀ ନ ପଡ଼ିଲେ ବି କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ପବନର ବେଗ 65ରୁ 85 କିଲୋମିଟର ରହିବ। ସେଥିପାଇଁ ଦେଖିବା କି ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ଯିବାକୁ ବାରଣ ମଧ୍ୟ କରାଯାଇଛି। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳିବ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ଘୋଡ଼ା ଚଢ଼ିଲେ ବାବୁ, ଘୋଡ଼ାରେ ବସି ସ୍ୱାଭିମାନ ଅଞ୍ଚଳ ବୁଲିଲେ ପଞ୍ଚାୟତରାଜ ଉପସଚିବ ତ୍ରିଲୋଚନ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ। ତାଙ୍କ ସହ ଚିତ୍ରକୋଣ୍ଡା ବିଡିଓ ରାହୁଲ ମଣ୍ଡଳ, ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ, ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ସମେତ ବହୁ ଅଧିକାରୀ ଚିତ୍ରକୋଣ୍ଡା ନିକଟସ୍ଥ ରାଜଲମୁଣ୍ଡା ଗସ୍ତ କରିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ପଞ୍ଚାୟତରେ ହୋଇଥିବା କାଜୁ ପ୍ଲାଣ୍ଟେସନ ମନରେଗା କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାକୁ ରାସ୍ତାଘାଟର ସୁବିଧା ନାହିଁ, ତେଣୁ ସ୍ଥାନୀୟ ଲୋକମାନେ ଘୋଡ଼ା ଉପରେ ନିର୍ଭର କରିଥାନ୍ତି। ତେଣୁ ସରକାରୀ ଅଧିକାରୀମାନେ ବାଧ୍ୟ ହୋଇ ଘୋଡ଼ାରେ ଚଢ଼ି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେମାନଙ୍କର ଭଲ ମନ୍ଦ ବୁଝିବା ସହ ସରକାରୀ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଦେଖିବା କି ଘୋଡ଼ାରେ ଚଢ଼ି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସରକାରୀ ବାବୁ ଏବଂ ଲୋକମାନଙ୍କର ଭଲମନ୍ଦ ବୁଝିଛନ୍ତି ଏବଂ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। କେଉଁ କେଉଁ ସ୍ଥାନକୁ ଯାଇଥିଲେ, ପୁରା ଅଧିକ ତଥ୍ୟ କ'ଣ ରହିଛି?
ସ୍ୱାଗତିକା, ଦେଖନ୍ତୁ, ଯୋଉ ସରକାରୀ ବାବୁଙ୍କ ଘୋଡ଼ା ଚଢା, କାରଣ ଯେଉଁଭଳି ଯୋଉ ଦୁର୍ଗମ ଅଞ୍ଚଳରେ ସରକାରୀ ବାବୁ ମାନଙ୍କର ଗତ 3 ବର୍ଷ ହବ ଯେଉଁଭଳି ଭାବେ ଗୁରୁପ୍ରିୟା ସେତୁ ହେବା ପରେ ପାଦ ପଡୁଛି, ନିଶ୍ଚିତ ଭାବେ ତାହା ପ୍ରଶଂସା ଯୋଗ୍ୟ। କାରଣ ଯେଉଁଭଳି ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳିଛି, ତାକୁ ନେଇ ବେଶ ପ୍ରଶଂସାର ପାତ୍ର ମଧ୍ୟ ପାଲଟିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏବଂ ଯୋଉ ଗତକାଲିର କଥା କହିପାରିବା, ଯେଉଁଭଳି ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁଙ୍କ ସହ ଯୋଉ ପଞ୍ଚାୟତରାଜ ଉପସଚିବ ଅଛନ୍ତି ତ୍ରିଲୋଚନ ମହାନ୍ତି, ସେ ଗସ୍ତ କରିଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଗସ୍ତ କରିଥିଲେ। ଏବଂ ଯେଉଁଭଳି ଭାବେ ସେଠାରେ କିଭଳି ଭାବେ ବିକାଶ ହୋଇଛି ଏବଂ ଆଉ କେତେ ବିକାଶ ହେବାକୁ ବାକି ରହିଛି ତାହାର ମଧ୍ୟ ତଦାରଖ କରିଥିଲେ। ଏବଂ ଯୋଉ ଅନ୍ୟାନ୍ୟ କଥା କହିପାରିବା, ଯୋଉ ଚିତ୍ରକୋଣ୍ଡା ନିକଟସ୍ଥ ରାଜଲକୋଣ୍ଡା ରହିଛି, ସେ ଫାର୍ମରେ ଚାଲିଥିବା ଉନ୍ନୟନମୂଳକର କାର୍ଯ୍ୟ ବୁଲି ଦେଖିଛନ୍ତି ଏବଂ ଯୋଉ ସ୍ୱାଭିମାନ ଅଞ୍ଚଳର ବଡପଡାର ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ଯାହାକି କାଜୁ ପ୍ଲାଣ୍ଟେସନ ଏବଂ ବିଭିନ୍ନ ସ୍ଥାନରେ କରାଯାଇଥିବା ଯୋଉ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ଯୋଜନା ତାର ତଦାରଖ ମଧ୍ୟ କରୁଛନ୍ତି, ଯାହାକୁ ଆମେ ମନରେଗା ମଧ୍ୟ କହିପାରିବା। ଏଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ସହ ଯେ ସେଭଳି ଯୋଉ ଅନ୍ୟାନ୍ୟ ଯୋଉ ଛୋଟିଆ ଛୋଟିଆ ରାସ୍ତା ଯୋଉଠି ହେବାର ଅଛି ଏବଂ ଅନ୍ୟାନ୍ୟ ଯୋଉଠି ଛୋଟିଆ ଛୋଟିଆ ବିକାଶ ହେବାକୁ ରହିଛି ସେଟାକୁ ତଦାରଖ କରୁଥିଲେ ଏବଂ ସେଠାରେ କିଭଳି ଭାବେ ଆଉ ଯୋଉ ତ୍ୱରାନ୍ୱିତ ହୋଇପାରିବ ବିକାଶ ତାହାକୁ ମଧ୍ୟ ଯୋଉ ପିଡି ରହିଛନ୍ତି ବାଳମୁକୁନ୍ଦ ଭୂୟାଁ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ ଦେଖିବା କି ସରକାରୀ ଅଧିକାରୀ ଯେଉଁ କାର୍ଯ୍ୟ କରିଛନ୍ତି, ଘୋଡ଼ାରେ ଚଢ଼ି ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି, ସବୁଠି ବେଶ ପ୍ରଶଂସା କରାଯାଉଛି ଏବଂ ସେହି ଅଞ୍ଚଳର କିଭଳି ବିକାଶ ହୋଇପାରିବ, ଉନ୍ନତି ହୋଇପାରିବ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ରାଉରକେଲା ସହର ବିପିୟୁଟି ପରିସରରେ ନିର୍ମାଣ ହେଉଛି ବିଶ୍ୱସ୍ତରୀୟ ଷ୍ଟାଡିୟମ। ଆଜି କାର୍ଯ୍ୟ ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ କରିବେ କ୍ରୀଡ଼ା ସଚିବ ବିନିଲ କ୍ରିଷ୍ଣା। କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ରାଉରକେଲା ଗସ୍ତ କରି ବିପିୟୁଟିରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାର୍ଯ୍ୟ କିଭଳି ଭାବରେ ଚାଲିଛି ସେ ନେଇ ତଦାରଖ କରିବେ। ତେବେ ରାଉରକେଲା ସହର ବିପିୟୁଟି ପରିସରରେ ନିର୍ମାଣ ହେଉଛି ବିଶ୍ୱସ୍ତରୀୟ ଷ୍ଟାଡିୟମ। ଆଜି କାର୍ଯ୍ୟ ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ କରିବେ ମନ୍ତ୍ରୀ ତୁଷାରକାନ୍ତି ବେହେରା। କ୍ରୀଡ଼ାମନ୍ତ୍ରୀ ରାଉରକେଲା ଗସ୍ତ କରି ବିପିୟୁଟିରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାର୍ଯ୍ୟ କିଭଳି ଚାଲିଛି ସେ ନେଇ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶ୍ୱସ୍ତରୀୟ ଷ୍ଟାଡିୟମ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଶୁଭମ ଆମ ସହିତ ସିଧାସଳଖ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଶୁଭମ, ଜାଣିବାକୁ ଚାହିଁବ କି ମନ୍ତ୍ରୀ ଏବଂ କ୍ରୀଡ଼ା ସଚିବ କେତେବେଳେ ପହଞ୍ଚିବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା ଆଜି କ୍ରୀଡ଼ା ମନ୍ତ୍ରୀ ଯୋଉ ଏବଂ ତା ସହିତ ଯୋଉ ତୁଷାରକାନ୍ତି ବେହେରା ଏବଂ କ୍ରୀଡ଼ା ସଚିବଙ୍କ ଗସ୍ତ ମଧ୍ୟ ରହିଛି ରାଉରକେଲା ସହରରେ ଏବଂ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି। ଯାହା ସୂଚନା ଆସୁଛି, ଏୟାରପୋର୍ଟ ବିମାନ ସେକ୍ଟର ରାଉରକେଲା ସହର ସେକ୍ଟର 13 ବିମାନ ଘାଟିର ଆସିବାର ଅବତରଣ କରିବାର ଯାହା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ପହଞ୍ଚି ପାରିନାହାନ୍ତି। ତାହା ପରବର୍ତ୍ତୀ ସମୟରେ ମଧ୍ୟ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଆମେ ରହିଛୁ ଯୋଉ ବିପିଟି ପରିସର ଯୋଉ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ଯୋଉ ହକି ଷ୍ଟାଡିୟମ ନିର୍ମାଣ ହେଉଛି, ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏ ଯୋଉ ଷ୍ଟାଡିୟମ କାମ ମଧ୍ୟ ଆଗକୁ ଯାଇଛି ଏବଂ ଏହାର କାର୍ଯ୍ୟ କେତେ ଦୂର ଆଗେଇଛି ସେ ନେଇ ଆଜି କ୍ରୀଡ଼ା ମନ୍ତ୍ରୀ ଏବଂ କ୍ରୀଡ଼ା ସଚିବ ଏହାକୁ ତଦାରଖ କରିବା ପାଇଁ ଏଠାରେ ଆସି ପହଞ୍ଚିବେ। ଆଉ କିଛି ସମୟରେ ପରବର୍ତ୍ତୀ ସମୟରେ ମଧ୍ୟ ଆସି ପହଞ୍ଚିବେ ଏବଂ ତା ସାଙ୍ଗକୁ ଆରଏମସିର କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ପୋଲିସ କର୍ମଚାରୀ, ପୋଲିସର ଅନେକ ବରିଷ୍ଠ ଅଫିସରଠୁ ଆରମ୍ଭ କରି ଅନେକ ସେମାନଙ୍କର ସ୍ୱାଗତ ପାଇଁ ତାମାନଙ୍କ ସହିତ ସହଯୋଗ କରିବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଯୋଉ ପ୍ରଶ୍ନଟି ପଚାରୁଥିଲେ ସ୍ୱାଗତିକା, କାର୍ଯ୍ୟକ୍ରମ କେତେ ଦୂର ଆଗେଇଲାଣି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ଆଉ କିଛି ସମୟ ମଧ୍ୟ ପହଞ୍ଚିବେ। କିନ୍ତୁ କାର୍ଯ୍ୟ ଏଇ ଯୋଉ ବିର୍ସା ମୁଣ୍ଡା ଯୋଉ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଯୋଉ ରହିଛି ତା କାର୍ଯ୍ୟ କେତେ ଦୂର ଆଗେଇବ ତାହା ନେଇକି ସେ ଗୋଟେ ସମୀକ୍ଷା କରିବେ ଏବଂ ସମୀକ୍ଷା ପରେ ଏକ ବରିଷ୍ଠ ବା କହିପାରିବା ଏକ ଉଚ୍ଚସ୍ତରୀୟ ଏକ ବୈଠକ ଆଲୋଚନା ମଧ୍ୟ କରାଯିବ। ଯେହେତୁ କ୍ରୀଡ଼ା ୟା ପୂର୍ବରୁ ମଧ୍ୟ ଅନେକ କହିପାରିବା ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଆସିଥିଲେ, ସମୀକ୍ଷା ମଧ୍ୟ କରିଥିଲେ, ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ 2022 ସୁଦ୍ଧା ଏଇ ଯୋଉ ହକି ଷ୍ଟାଡିୟମ ଯୋଉ ନିର୍ମାଣ କାମ ଚାଲିଛି।
ତ ଆପଣ ଯୋଉ କଥା ସୂଚନା ଦେଉଛନ୍ତି କି ଶୁଭମ, ଆଉ କିଛି ସମୟ ପରେ କ୍ରୀଡ଼ା ସଚିବ, କ୍ରୀଡ଼ା ମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରସ୍ତୁତି ମଧ୍ୟ ଦେଖିବା କି ଚାଲିଛି, ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେତେବେଳେ ଯାଉଛନ୍ତି କାର୍ଯ୍ୟର ଦେଖିବା କି ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କାର୍ଯ୍ୟ କିଭଳି ଚାଲିଛି ତଦାରଖ କରିବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଆଉ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ ରହିଛି, ବରିଷ୍ଠ ଅଧିକାରୀଙ୍କ ସହିତ କିଭଳି ଭାବରେ ସେମାନଙ୍କର ଆଲୋଚନା ରହିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ପ୍ରଥମ କାର୍ଯ୍ୟ ଏୟାରପୋର୍ଟ ବିମାନ ଘାଟିରୁ ଅବତରଣ କରିସାରିଲା ପରେ ସଙ୍ଗେ ସଙ୍ଗେ ତାଙ୍କ ବରିଷ୍ଠ ଅଧିକାରୀ ଏବଂ ଅନେକ ତମାମ ପ୍ରଶାସନିକ ଅଧିକାରୀ ମାନେ ଏବଂ କ୍ରୀଡ଼ା ମନ୍ତ୍ରୀ ସହ ଏବଂ ଏଇ ବିପିଟି ପରିସରକୁ ଆସିବେ ଏବଂ ଆସିବା ପରବର୍ତ୍ତୀ ସମୟରେ ମଧ୍ୟ ସମୀକ୍ଷା କରିବେ ଏ ଯୋଉ ଆନ୍ତର୍ଜାତୀୟ ହକି ବିର୍ସା ମୁଣ୍ଡା ଷ୍ଟାଡିୟମ ନିର୍ମାଣ କାମ କେତେ ଦୂର ଆଗେଇଛି ତାହାକୁ ନେଇକି ଏବଂ ତଦାରଖ କରିବା ସହ ବିଭିନ୍ନ ପରିସର, ଷ୍ଟାଡିୟମ ପରିସର ବିଭିନ୍ନ ପରିଦର୍ଶନ କରିବା ସହ ଏବଂ ଯୋଉ ରହିଲେ ତାପରେ ମଧ୍ୟ ଯୋଉ କହିପାରିବା କି।
ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପହଞ୍ଚିବେ କ୍ରୀଡ଼ା ସଚିବ, କ୍ରୀଡ଼ା ମନ୍ତ୍ରୀ। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଡିଜି ଅଭୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ବିଧାନସଭାର ସବୁ ଗେଟ୍ ଗୁଡ଼ିକ ଉପରେ କଡ଼ା ନଜର ରହିବ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ପୁରା ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବିଧାନସଭା ସମୟରେ ବିକ୍ଷୋଭ ସ୍ଥଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 5ଟି ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଧିବେଶନ ସମୟରେ ବିଧାନସଭାର ଚାରିପାଖରେ ଥିବା ସମସ୍ତ ରାସ୍ତାରେ କଟକଣା ଜାରି କରାଯାଇଛି।
ଆପଣମାନେ ଜାଣୁଛନ୍ତି ଯେ ଆସେମ୍ବଲିର ସିକ୍ୟୁରିଟି ଦି ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯୋଉଟା ସବୁବେଳେ ରେଡିନେସରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚ, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆସେମ୍ବଲିକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଆମେ କଟକଣା ଜାରି କରିଛୁ, ଯେଉଁ 144 ଜାରି କରିଛୁ। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ ଡିସିପିଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପେଶାଲ ବ୍ରାଞ୍ଚ ସହିତ କୋଅର୍ଡିନେସନ୍, କ'ଣ ବିକ୍ଷୋଭ ରହିଛି, ଭିତରେ କ'ଣ ଚାଲିଛି, ସେ କୋଅର୍ଡିନେସନ୍ ପାଇଁ ଆମର ସିନିୟର ଅଫିସର ଡେଜିଗ୍ନେଟ୍ ରହିଛନ୍ତି। ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡ଼ିସନାଲ୍ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହୋଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ସାଧାରଣତଃ ଆସେମ୍ବଲି ସମୟରେ ବିକ୍ଷୋଭ ଚାଲିଥାଏ, ଏଜିଟେସନ୍ ପ୍ରୋଗ୍ରାମ ଚାଲିଥାଏ। ସେଥିପାଇଁ ଆମର ଯେଉଁ ଧାରଣାସ୍ଥଳ ଆରମ୍ଭ କରି ମହାତ୍ମା ଗାନ୍ଧୀ ମାର୍ଗ, ଆସେମ୍ବଲିକୁ ସଂଯୋଗ କରୁଥିବା ଅନ୍ୟ ସବୁ ମାର୍ଗରେ ଆମର ଯଥେଷ୍ଟ ପୁଲିସ ମୁତୟନ ରହିଛି। ଆମେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରି ଏ ସମସ୍ତ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ପ୍ରସୂତି ମହିଳାଙ୍କଠାରୁ ଖୁଲମଖୁଲା ଲାଞ୍ଚ ନିଆଯାଉଛି। ପଇସା ନଦେଲେ ସେବା ମିଳୁନି। ପ୍ରତି ପ୍ରସୂତିଙ୍କୁ ଦେବାକୁ ପଡୁଛି 1200ରୁ 2000 ଟଙ୍କା। ଅପରେସନ କେନ୍ଦ୍ର ଭିତରେ କାର୍ଯ୍ୟରତ କର୍ମଚାରୀ ଖୁଲମଖୁଲା ପଇସା ନେଉଥିବାର ଦେଖିବାକୁ ମିଳିଛି। 1200 ଟଙ୍କା ମାଗିବା ପରେ ଜଣେ ପ୍ରସୂତିଙ୍କ ସମ୍ପର୍କୀୟ ଟଙ୍କା ଦେବାର ଭିଡିଓ କରିଛନ୍ତି। ଆଶାକର୍ମୀ କର୍ମଚାରୀଙ୍କୁ ଡାକିବା ପରେ ସେ ଟଙ୍କା ନେଉଛନ୍ତି। ସେହିପରି ଆଉ ଜଣେ ମହିଳାଙ୍କ ପୁଅ 2000 ଟଙ୍କା ଦେବାର ମଧ୍ୟ ସ୍ୱୀକାର କରିଛନ୍ତି। ଆଶାକର୍ମୀଙ୍କ ଦ୍ୱାରା 2000 ଟଙ୍କା ତାଙ୍କ ପୁଅ ଦେଇଥିବା ସେ ସ୍ୱୀକାର କରିଛନ୍ତି। ମାଗଣାରେ ଉତ୍ତମ ସେବା ପାଇବାକୁ ସରକାରୀ ମେଡିକାଲକୁ ଆସୁଥିବା ରୋଗୀ ଏଠାରେ ଶୋଷଣ ହେଉଥିବାର ଦେଖିବାକୁ ମିଳିଛି। ପ୍ରତିଦିନ 20ରୁ ଅଧିକ ପ୍ରସୂତି ଏଠାକୁ ଆସୁଥିବା ବେଳେ ଏସବୁ ପଇସା କାହା କାହା ପକେଟକୁ ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଚିକିତ୍ସାଳୟର ଆଉ କେଉଁମାନେ ସାମିଲ ଅଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ।
ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ଏବେ ଟଙ୍କା ନଦେଲେ ସେବା ମିଳୁନଥିବା ଦେଖିବାକୁ ମିଳିଛି। ଆଉ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଯେ କର୍ମଚାରୀ ଜଣକ ଖୁଲମ ଖୋଲା 1200 ଟଙ୍କା ନେଉଛନ୍ତି ଏବଂ ଅନ୍ୟ ଜଣେ ବୃଦ୍ଧାଙ୍କ ଠାରୁ 2000 ଟଙ୍କା ମଧ୍ୟ ନେଇଛନ୍ତି। ତେବେ କାହିଁକି ପ୍ରସୂତିମାନେ ଆସୁଥିବା ଏଠାରେ ଯେଉଁ ପ୍ରସୂତି ହେଉଛନ୍ତି ସେମାନଙ୍କ ଠାରୁ ପଇସା ନିଆଯାଉଛି? ଯେ ପଇସା ଦେଇଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା ଯେ କାହିଁକି ଆପଣ ପଇସା ଦେଲେ ଏବଂ ଏ ପଇସା କ'ଣ ପାଇଁ ନିଆଯାଉଛି, ଆପଣ କ'ଣ କହିବେ?
ମୁଁ ଦେଇଛି ଟଙ୍କା 1200 ଟଙ୍କା। ଡେଲିଭରି ହେଇଛି, ଝିଅ ହେଲା ଆମ ଯାଆର। ମୁଁ ଖୋର୍ଦ୍ଧା ତରାବଇ ଗାଁଠୁ ଅଛି। ସେ ଡକ୍ଟର ଅପରେସନ୍ କଲେ, ସେ ଗୋଟେ ଟୋକା ଆସିକି କହିଲା କି ମୋତେ କି 1200 ଟଙ୍କା ଦିଅ, ମୁଁ 1200 ଟଙ୍କା ଦେଇଛି।
ଡାକ୍ତର କହିଲେ ଦ୍ୱିତୀୟ ଭଗବାନ ସହିତ ସମାନ। ଏଠିକି ଯେଉଁ ଗରିବ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି ବା ଡେଲିଭରି ପାଇଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଜୋର ଜବରଦସ୍ତ ପଇସା ଆଦାୟଟାକୁ ମୁଁ ନିନ୍ଦା କରୁଛି ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, CDM ଖୋର୍ଦ୍ଧାଙ୍କୁ ଅନୁରୋଧ କରୁଛି ସେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଭଳି ଭବିଷ୍ୟତରେ ଏ ଭୁଲର ପୁନରାବୃତ୍ତି ନ ହୁଏ।
ନିଶ୍ଚିତ ଭାବରେ ଏଥିରେ ଜଣଙ୍କର ସାମିଲ ନାହିଁ, କାହିଁକିନା ଯେଉଁ ମ୍ୟାଡ଼ାମ୍ କହିଲେ ଗୋଟେ ପୁଅ ପିଲା ଟୋକାଟି ଆସିକି ପଇସା ମାଗିଲା, ସେ କାହାର ଇନଷ୍ଟ୍ରକ୍ସନରେ ମାଗିଲା? ସେ କଥା ନିଜ ଇନଷ୍ଟ୍ରକ୍ସନରେ ମାଗିଲା ନା? ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ହିଁ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ CDMକୁ ଅନୁରୋଧ କରୁଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସିକି ଏହାର ତଦନ୍ତ କରନ୍ତୁ ଏବଂ ଅଚାନକ ଚଢ଼ଉ କରନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଚିକିତ୍ସାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଚିକିତ୍ସା ପାଇଁ ଏଠି ପଇସା ଦରକାର ପଡ଼ୁଛି। ନିହାତି ଭାବରେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଏବଂ ଦେଖିବାର କଥା ଯେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ବିଷୟରେ ଏ ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏ କାରବାରକୁ ରୋକିବା ପାଇଁ କି ପଦକ୍ଷେପ ନେଉଛି। ଖୋର୍ଦ୍ଧା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।